ହାଇ, ଆଜି ଆମ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia Family and Daily Life. ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସିତୁନ ଏଠି ପାଠ ପଢ଼ୁଥିଲା। ମୁଁ ଯେମିତି କ୍ୟାମେରା ଅନ୍ କଲି, ସେ ଆସିକି ହାଇ କହିଲା, ତାପରେ ଆଉ କିଛି କହିପାରିଲାନି। ଆଉ କ'ଣ କହ? ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆମ ଠାକୁର ଘର ଦେଖିବେ। ଡାଡ଼ି ଏଠି ଭାଗବତ ପଢ଼ୁଛନ୍ତି। ଡାଡ଼ି ସକାଳେ ଗୀତା ଆଉ ଭାଗବତ ପଢ଼ନ୍ତି। ମମି ସକାଳେ ଗୀତା, ସନ୍ଧ୍ୟାବେଳେ ଭାଗବତ ପଢ଼େ। ତେବେ ଚାଲନ୍ତୁ ଶୁଣିବା ଡାଡ଼ି କ'ଣ ପଢ଼ୁଛନ୍ତି।
ହରି ଚାହିଁ ଈଶ୍ୱର ଆସେ ବାକ୍ୟ କହି, ଆତ୍ମାର ପ୍ରାୟ ପ୍ରାୟ କରି ବ୍ରହ୍ମାର କରେ ଧରି, କର ଅଞ୍ଜଳି ବ୍ରହ୍ମା କରେ ସମ୍ଭ୍ରମେ ବିନୋଦ।
ଶ୍ରୀକୃଷ୍ଣଙ୍କ ରାସକ୍ରୀଡ଼ା ଓ କୃଷ୍ଣ ଚରିତ ଭାଗବତ। ଗୋବିନ୍ଦ ବିଚାରନ୍ତି ମନେ ଆଜି ରମିବା ବୃନ୍ଦାବନ। 16 ସହସ୍ର ଗୋପନାରୀ ମୋତେ କରିଲେ ତପ। ତାଙ୍କ ପୁରାଇବି ଆଶା, ସେ ମୋର ଭକତ ବିଶ୍ୱାସ। ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପନାରୀ।
ଦେଖନ୍ତୁ, ଏଠି ସିତୁନ ଠାକୁର ଘରେ ବସିଛି, ହାତ ଯୋଡ଼ି ଭାଗବତ ଶୁଣୁଛି। ମମି ସିତୁନକୁ କୁହେ, ହାତ ଯୋଡ଼ି ଏଠି ବସ, ଭାଗବତ ଶୁଣ, ଆଉ ସେ ମାନିକିରି ବି ବସେ। ଆସନ୍ତୁ, ଆଜି ଆମର ଫ୍ୟାମିଲି ଫଟୋ ଦେଖିବେ। ଏ ଫଟୋଟି ଭାଇର ମ୍ୟାରେଜ୍ ଟାଇମ୍ରେ ଉଠା ହେଇଥିଲା। ଏଇ ବର୍ଷ ଜୁନ୍ 20ରେ ମ୍ୟାରେଜ୍ ହେଇଥିଲା। ସେ ଭାଇ ହେଉଛି, ତା ନାଁ ଲିପୁ, ମୋଠୁ ସେ ସାନ ହେବ। ସେ କ୍ୟାମେରା ସାମ୍ନାକୁ ଆସିବାକୁ ଚାହୁଁନି। ଆପଣ ବି ଭାଉଜକୁ ବି ଦେଖିନଥିବେ, କାରଣ ସେ ଏଠି ନାହିଁ। ସେ କକା କାକିଙ୍କ ପାଖକୁ ଯାଇଛି କଟକ ବୁଲି। ସିତୁନକୁ ସେ ଟାଇମ୍ରେ ଜ୍ୱର ହେଇଯାଇଥିଲା, ତେଣୁ ସେ ଶାନ୍ତ ହେଇକି ବସିଛି। ସିତୁନ ପାଖରେ ମହେଶ ବସିଛି। ମହେଶ ହେଉଛି ସାନ ଭଉଣୀ ପୁଅ। ଆଉ ସିତୁନ ପାଖରେ ମୁଁ ବସିଛି, ମୋତେ ତ ଜାଣିପାରୁଥିବେ। ମୋ ପାଖରେ ମାମୁନି, ସେ ସାନ ଭଉଣୀ, ମଝିରେ ଆଈ ବସିଛି। ଆଉ ସେପଟେ ସିତୁନ ବାବା, ତାଙ୍କ ପାଖରେ କକା କାକି, ଆଉ ଏପଟେ ମମି, ଡାଡ଼ି ଆଉ ମାମୁନି ହଜବେଣ୍ଡ ସିଲୁ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
Bye. Love you.